ଦେଖନ୍ତୁ, ଓଡ଼ିଶାର ବିଜେପି ବନ୍ଧୁମାନେ ସବୁବେଳେ କହୁଛନ୍ତି ଯେ ଆମେ ସମସ୍ତଙ୍କ ପାଇଁ ଦାବି ଉପସ୍ଥାପନା କରୁଛୁ। ଇଆଡ଼େ ସେମାନେ ଗୋଟେ ସେଲ୍ଫି କ୍ୟାମ୍ପେନ୍ ଆରମ୍ଭ କଲେଣି। କିନ୍ତୁ ଆମର ମତାମତ ହେଲା, ସେଲ୍ଫି କ୍ୟାମ୍ପେନ୍ ବଦଳରେ ଯଦି ଓଡ଼ିଶାର ମାଆମାନଙ୍କର ରିଏଲ୍ ଇସ୍ୟୁକୁ ନେଇ ସେମାନେ ଦାବି ଉପସ୍ଥାପନା କରନ୍ତେ କେନ୍ଦ୍ରରେ, ତାହେଲେ ନିଶ୍ଚିତ ଭାବରେ ଆମର ମାଆମାନେ ଉପକୃତ ହୁଅନ୍ତେ। ଏହାର କିଛି ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି। ପ୍ରଥମ କଥାଟି ହେଲା, ବିଜୁ ଜନତା ଦଳ ସବୁବେଳେ ପାର୍ଲାମେଣ୍ଟରେ 33% ମହିଳା ରିଜର୍ଭେସନ୍ ବିଲ୍କୁ ସପୋର୍ଟ କରିବା ପାଇଁ ସ୍ୱର ଉତ୍ତୋଳନ କରି ଆସୁଛନ୍ତି ଆମର ମାନ୍ୟବର ଏମ୍ପି ମାନେ। ଏବଂ ମୋର ଆଶା, ଯଦି ସେଲ୍ଫି କ୍ୟାମ୍ପେନ୍ ଅପେକ୍ଷା 33% women reservation bill ଉପରେ ଆମର ଓଡ଼ିଶାର ବିଜେପିର ବନ୍ଧୁମାନେ ସେଠାରେ ସ୍ୱର ଉତ୍ତୋଳନ କରନ୍ତେ, ତେବେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ଦ୍ୱିତୀୟ କଥା, ଆପଣ ସମସ୍ତେ ଜାଣିଛନ୍ତି, ପାଖାପାଖି 90 ଲକ୍ଷ ମହିଳା ଯେଉଁମାନେ ଉଜ୍ଜଲା ଯୋଜନାରେ ନେଇଥିଲେ, ଗ୍ୟାସ୍ ସିଲିଣ୍ଡର ନେଇଥିଲେ, ଷ୍ଟୋଭ୍ ନେଇଥିଲେ, 2021-22 ମସିହାରେ 90 ଲକ୍ଷ ମହିଳା ତାଙ୍କର ସିଲିଣ୍ଡର ରିଫିଲ୍ କରିପାରିଲେ ନାହିଁ। ତ ସେଇ ଇସ୍ୟୁରେ ଯଦି ଓଡ଼ିଶାର ବିଜେପି ବନ୍ଧୁମାନେ ନିଜର ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ଭଲ ହୁଅନ୍ତା। ତୃତୀୟ କଥା, ଆପଣ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଥିରେ ଯେଉଁ 5 କେଜି ଚାଉଳ କାଟି ଦିଆଗଲା, ସେଥିରେ ମାଆମାନଙ୍କର ହାଣ୍ଡିଶାଳ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଏବଂ ପାଖାପାଖି 1 କୋଟି ମହିଳା ଏଥିରେ ପ୍ରଭାବିତ ହେଇଛନ୍ତି। ଆପଣ ଦେଖିଥିବେ, ପ୍ୟାଡି ପ୍ରକ୍ୟୁରମେଣ୍ଟର ଲିମିଟକୁ କଟ୍ କରି ଦିଆଯାଇଛି। ଓଡ଼ିଶାରେ ଯାହା ଚାଉଳ, ବଳକା ଚାଉଳ ରହିଛି, ତାକୁ ଏଫ୍ସିଆଇ ଜରିଆରେ ଆମେ ବାରମ୍ବାର ଉତ୍ତୋଳନ କରିବା କଥା କହିଲୁ, ତାହା ମଧ୍ୟ ହୋଇପାରିଲା ନାହିଁ। ମହିଳା ଚାଷୀମାନେ ଆଜ୍ଞା ଏଥିରେ ବହୁତ ହନ୍ତସନ୍ତ ହେଉଛନ୍ତି।